ଖଳାରେ ଯାଗ ଯଜ୍ଞ ହୁଅଇ ରଥ ଶୁଭାରମ୍ଭ। ପ୍ରତିବର୍ଷ ନୂଆ ରଥରେ ଗୁଣ୍ଡିଚା ଘରକୁ ଠାକୁରେ ସ୍ୱବିଗ୍ରହେ ଯାତ୍ରା କରନ୍ତି, ଭକତଙ୍କ ମନ ମୋହନ୍ତି।
ରୂପ, ଖେଳିବାକୁ ଚନ୍ଦନ ଚାପ। ଦିଅଁମାନେ ବାହାରିଥାନ୍ତି, ସାଥେ ଆଜ୍ଞାମାଳ ଆଣନ୍ତି। ତିନି ଗୋଟି ଆଜ୍ଞାମାଳ ଯେ ତିନି ରଥ ପାଇଁ ଆସେ ଯେ। ରଥ ଖଳାରେ ଆଜ୍ଞାମାଳ ଆରମ୍ଭ ହୁଏ ଅନୁକୂଳ। ପୁରୋହିତ ମନ୍ତ୍ର ପଢ଼ିଣ କାଠକୁ କରନ୍ତି ଶୋଧନ। ନୂଆ କାଠ ତିନି ମୂରତି ନବବସ୍ତ୍ରେ ଘୋଡ଼ା ଯାଆନ୍ତି। ଆଜ୍ଞାମାଳ ତୁହି ଉପରେ ରଖାଯାଏ ଭକତି ଭରି। ହୁଅଇ ପୂଜା ଅରଚନା, କାଠମାନଙ୍କ ବନ୍ଦାପନା। ଶ୍ରୀ ଜଗନ୍ନାଥ ସବୁ ତୁଣ୍ଡେ ଭାବ ଉଛୁଳେ ବଡ଼ ଦାଣ୍ଡେ। ତିନି ରଥ ବିଶ୍ୱକର୍ମାଟି ଶିରେ ଶାଢ଼ୀ ବନ୍ଧାଯାଏଟି। ପ୍ରଭୁଙ୍କୁ ମନରେ ସେ ଚିନ୍ତି ରଥ କାମ ଆରମ୍ଭିଥାନ୍ତି। ସୁନା ରୂପା କୁରାଢ଼ୀ ଛୁଇଁ ରଥ ଶୁଭ ଦିଅନ୍ତି ସେହି। ତହୁଁ ଆରମ୍ଭ ରଥ କାମ, ବିଜେ କରନ୍ତି ଦାରୁ ବ୍ରହ୍ମ। ଶାସ୍ତ୍ରୀୟ ମତେ ରଥ ଗଢ଼ା, ପୋଥି ପୁରାଣ ହୋଇ ପଢ଼ା। ଚତୁର୍ଦ୍ଧା ମୂର୍ତ୍ତି ତିନି ରଥ, ନନ୍ଦିଘୋଷରେ ଜଗନ୍ନାଥ, ବଳଭଦ୍ରଙ୍କ ରଥ ଶ୍ଵେତ, ନାମ ଯେ ତାଳଧ୍ୱଜ ରଥ। ଦେବଦଳନ ଦେବୀ ରଥ, ରଥ ମଧ୍ୟରେ ସେ ତ ଛୋଟ। ରଥ ଖଳାରେ ଦିନ ରାତି ଶିଳ୍ପୀମାନେ ରଥ ଗଢ଼ନ୍ତି। ପ୍ରଭୁଙ୍କ ନାମ ଧ୍ୟାଇ ଧ୍ୟାଇ ନିଅନ୍ତି କାମ ସେ ଆଗେଇ। ସେ ଶିଳ୍ପ ଶାସ୍ତ୍ର ମାନସାର, ଗୃହ ଖଣ୍ଡିକା ଶଲ୍ୟ ସୂତ୍ର।